ବର୍ଷାରେ ବି ଜାରି ରହିବ ମାଓ ଦମନ, ଜୋରଦାର ହେବ ଅପରେସନ ମନସୁନ। ପ୍ରବଳ ବର୍ଷାକୁ ଖାତିର ନାହିଁ, ପ୍ରଶିକ୍ଷଣ ଜାରି ରଖିଛନ୍ତି ଯବାନ। ଏ ଚିତ୍ର ଆସିଛି ଛତିଶଗଡ଼ ନାରାୟଣପୁରରୁ। ପ୍ରତିକୂଳ ପରିସ୍ଥିତି ଓ ପାଗରେ ମାଓ ଦମନ ଅଭିଯାନ ପାଇଁ ତାଲିମ ନେଉଛନ୍ତି ଛତିଶଗଡ଼ ଡିଆରଜି ଯବାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିକଟରେ ଛତିଶଗଡ଼ ଗସ୍ତ କରି ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର ସମେତ ମାଓ ଉପଦ୍ରୁତ ରାଜ୍ୟର ପୋଲିସ ଡିଜି ଓ ଏଡିଜିଙ୍କ ସହ ଆଲୋଚନା କରିଥିଲେ। ବର୍ଷା ଋତୁରେ ବି ମାଓ ଦମନ ଅଭିଯାନକୁ ଜୋରଦାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
आराम कर लेते थे, हमें लक्ष्य को सिद्ध कर कर रहेंगे। और आज मैं छत्तीसगढ़ वासियों को कहकर जाता हूं कि हर बार बारिश में नक्सली थोड़ा आराम कर लेते थे, इस बार बारिश में भी हम उनको सोने नहीं देंगे और 31 दिन के लक्ष्य को हम आगे बढ़ाएंगे।
ମାଓବାଦୀଙ୍କ ରଣନୀତି ବିଫଳ, ଭାରି ପଡ଼ିଲେ ଯବାନ। ସାଧାରଣତଃ ଏପ୍ରିଲରୁ ଜୁଲାଇ ଯାଏଁ ମାଓବାଦୀ ସେମାନଙ୍କ ଟିସିଓସି ବା ଟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ମାଧ୍ୟମରେ ଯବାନଙ୍କୁ ମିଶନ ମୋଡ୍ରେ ଟାର୍ଗେଟ କରନ୍ତି। ଏଥର କିନ୍ତୁ ଏହି ସମୟରେ ବ୍ୟାପକ କ୍ଷତି ସହିଛନ୍ତି ମାଓବାଦୀ। ନମ୍ବାଲା କେଶବ ରାଓ, ସୁଧାକର, ଉଦୟ ପରି ବହୁ କେନ୍ଦ୍ରୀୟ କମିଟି ସଦସ୍ୟ ନିପାତ ହୋଇଛନ୍ତି। ବର୍ଷାଦିନେ ମାଓ ଶିବିର ଉପରେ ଆକ୍ରମଣ ଲାଗି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ଅମିତ ଶାହାଙ୍କ ପରାମର୍ଶ ଓ ଉତ୍ସାହ ଯବାନଙ୍କ ମନରେ ଜୋଶ ଭରିଦେଇଛି।
ଗତ ଦେଢ଼ ବର୍ଷରେ 450 ମାଓବାଦୀ ନିପାତ, 1200ରୁ ଉର୍ଦ୍ଧ୍ୱ ଗିରଫ ଏବଂ ପ୍ରାୟ 1500ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ମାର୍ଚ୍ଚ 2026 ସୁଦ୍ଧା ଲକ୍ଷ୍ୟ ହାସଲ କରିବାକୁ ହେଲେ ଏହି ବିଜୟ ଧାରା ଜାରି ରଖିବା ସହ ଅପରେସନ ମନସୁନକୁ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।